ଦୁର୍ବୃତ୍ତଙ୍କ ଛୁରା ମାଡ଼ରେ ଯୁବକ ମୃତ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଫାଟକଠାରେ ବେଲପାହାଡ଼ ବଜାରପଡ଼ାର ଜଗା ସାହୁଙ୍କ ଛୁରା ମାଡ଼ରେ ଜୀବନ ଯାଇଛି। ଆଉ ତାଙ୍କୁ ଛୁରାମାଡ଼ କରି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ବେଲପାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଜଗା ସାହୁଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ବେଲପାହାଡ଼ ସ୍ଥିତ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅଧିକ ଚିକିତ୍ସା ପାଇଁ ଜଗାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
କାଲି ଆମର ଦୁଇଟା କ୍ରାଇମ୍ ହେଇଥିଲା। ଗୋଟେ ଜିନିଷ ଆମର ହେଇଛି ବନରପଲ୍ଲୀ ପୁଲିସ ଷ୍ଟେସନ ଅଣ୍ଡରରେ ବନ୍ଧବାହାଲ ଓପିରେ। ସେଇ ଜାଗାରେ ତାଙ୍କର ପର୍ସନାଲ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଥିଲା। ଯେତେବେଳେ ଗୋଟେ ସାଇଡ଼ରୁ ପଇସା ରିଟର୍ନ କରୁନଥିଲେ, ତ ତାଙ୍କୁ ଏମାନେ ଅଟକାଇଛନ୍ତି। ଆମର ଯେ ଆକ୍ୟୁଜ୍ ଲୋକ ଅଛନ୍ତି, ସେମାନେ ଆମର ଭିକ୍ଟିମ୍ ପାର୍ଟିକୁ ରାମପେଲା ବ୍ରିଜରେ ଅଟକାଇଥିଲେ। ସେଇଠି ତାଙ୍କର ଯେ ଝଗଡ଼ାଝାଟି ହେଇଛି, ସେଇଠି ସେମାନେ ଗୋଲି ମାରିଥିଲେ। ତାପରେ ସେ ଫରାର ହେଇଯାଇଥିଲେ ଗୋଲି କରିକି। ଯେ ଇଞ୍ଜର୍ଡ ଥିଲେ, ସେ ଆମ ବନ୍ଧବାହାଲ ଓପିରେ ପହଞ୍ଚିଥିଲେ। ତାଙ୍କୁ ଆମେ ଇମିଡ଼ିଏଟଲି ଲୋକାଲ ହସ୍ପିଟାଲରେ ନେଇଯାଇଥିଲେ। ତାପରେ ତାଙ୍କୁ ବୁର୍ଲା ରେଫର କରିଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କର ସିଚୁଏସନ୍ ଭଲ ଅଛି। ତାଙ୍କ ଉପରେ ତାଙ୍କ ଡକ୍ଟର କଣ୍ଟିନ୍ୟୁସ୍ ଅବଜରଭେସନରେ ରଖିଛନ୍ତି।
ବେଲପାହାଡ଼ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କିଛି ସ୍ଥାନୀୟ ଯୁବକଙ୍କୁ ରାତାରାତି ଉଠାଇ ଆଣି ତଦନ୍ତ ବି କରୁଛି। ଘଟଣାର ପ୍ରତିବାଦରେ ବେଲପାହାଡ଼ ଫାଟକଠାରେ ସ୍ଥାନୀୟ ଜନସାଧାରଣ ରାସ୍ତାରୋକ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିଭଳି ଗତ ରାତିରେ ଝାରସୁଗୁଡ଼ା ରାମପେଲା ବ୍ରିଜ୍ ନିକଟରେ ଗୁଳିମାଡ଼ ବି ହୋଇଥିଲା। ଆଉ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ବି ହେଉଛନ୍ତି। ଗୁଳି ବାଜିଥିବା ବ୍ୟକ୍ତିଙ୍କ ନାମ ବନ୍ଧବାହାଲର ମନୋଜ ବାରିକ ବୋଲି ଜଣାପଡ଼ିଛି। ତେବେ ତାଙ୍କ ଅଣ୍ଟାରେ ଗୁଳି ବାଜିଥିବା ବେଳେ ପ୍ରଥମେ ଏମ୍ସିଏଲ୍ ଡିସ୍ପେନ୍ସାରୀରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ସମ୍ବଲପୁର ଘରୋଇ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ତେବେ ଗୁଳିମାଡ଼ ଘଟଣାରେ ଦୁଇ ଜଣ ଯୁବକଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଦୁଇଟି ବନ୍ଧୁକ ସହିତ 18ଟି ଜୀବନ୍ତ ଗୁଳି ବି ଜବତ ହୋଇଛି। ତେବେ ଗୋଟିଏ ରାତିରେ ଦୁଇ ଦୁଇଟି ଏଭଳି ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଝାରସୁଗୁଡ଼ା ଅଞ୍ଚଳରେ। ଝାରସୁଗୁଡ଼ାରୁ ଦିଓନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।